ଆଜିଠୁ ସମ୍ପର୍କ ଛିଡ଼ିଲା, ପଡ଼ିଲା ଲକ୍ଷ୍ମଣ ରେଖା ଗାର। ଆଉ ଅନୁଭବକୁ ବେଦୀରୁ ଘୋଷାଡ଼ି ଆଇଲେ ବର୍ଷା। ବର୍ଷା ତା ଗୋଡ଼ ଟାଣି ବେଦୀ ନିଆଁରେ ପକେଇଦେଲା। ଆରେ ଭାଇ, ବର୍ଷା ତା ଗୋଡ଼ ଟାଣି ବେଦୀ ନିଆଁରେ ପକେଇଦେଲା। ଆରେ ଭାଇ।
ଏ ଅନୁଭବ, କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ? ହଁ, ତୁ କାଲି କହୁଛୁ ମରିଯିବି, କ'ଣ ତୋର?
ଭାଇ, ତମକୁ ଖାଇବା ଦଉନାହାନ୍ତି?
ହଁ, ଖାଉଛୁ।
ଖାଉଛ, ଯାଉଛି କୁଆଡ଼େ? ମାନେ ଏକୁ ରିପୋର୍ଟର କଲା କି? ତା ମାଲିକକୁ ଆଗେ ଦେଖିବା ଦରକାର। ଯଦି କଲ କଲ, ଖାଇବା ପିଇବା ଦେଇ ରିପୋର୍ଟର କଲାନି।
ତମ ମିସ୍ କୁଇନ୍ କେମିତି ହେଲ?
ମୁଁ ଛେଳି ଚରେଇକି ହେଇଛି, ମେଣ୍ଢା ଚରେଇକି ହେଇଛି, ଗାଈ ଚରେଇକି ହେଇଛି, ଆଉ କ'ଣ କହିବ? ଆରେ ଭାଇ, କେମିତି ହେଲି ତମେ ଜାଣିନ? କେମିତି ହେଲି? ମୁଁ ବା ଭିଡ଼ିଓ କରି କରି କଷ୍ଟ କରିକି କେତେ ମୁଁ ଷ୍ଟ୍ରଗଲ୍ କରୁଛି ଏଇ ୟୁଟ୍ୟୁବ୍ ଲାଇନ୍ରେ। ଯିଏ ଷ୍ଟ୍ରଗଲ୍ କରୁଛି ସିଏ ଜାଣିଛି।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ମୁଣ୍ଡବନ୍ଧା ଟିଭିର ଫଟା ରିପୋର୍ଟର ଲିପୁ। ଆଉ ଆସନ୍ତୁ ଜାଣିବା ଅନୁଭବ ବିଷୟରେ ଆଉ ମିସ୍ କୁଇନ୍ଙ୍କ ଭଏସ୍ରୁ ଜାଣିବା। ଆଚ୍ଛା, ମୁଁ କୁଆଡ଼େ ଶୁଣିବାକୁ ପାଇଲି ଅନୁଭବ ଆପଣଙ୍କ ଭାଇ।
ଏଇ କିଏ ଅଛ, ଲଙ୍କାଗୁଣ୍ଡ ଟିକେ ପକେଇ ଚାରେ ଆଇଲେ ରିପୋର୍ଟର ପାଇଁ। ତମକୁ କିଏ କହିଲା? ତମେ ତ ଆଇଛ ଆଇଛ, ବାଇଟ୍ ନେବ, ଠିକ୍ ଅଛି। ସେ ଅନୁଭବ ମୋ ଭାଇ କି ସିଏ ମୋ ଭାଇ, କି ମୁଁ ତା ଭଉଣୀ, କି ସିଏ ମୁଁ ତା ଭାଇ, ସିଏ ମୋ ଭଉଣୀ, ସେଇଟା ତମର କ'ଣ ବୁଝିବା ଦରକାର? 10 ଥର ମୋତେ ପଚାରି ପଚାରି ତମର କ'ଣ, ତମ ନ୍ୟୁଜ୍ ଚ୍ୟାନେଲ୍ ନା ମୁଣ୍ଡ ବିନ୍ଧା? ମୁଣ୍ଡ ବିନ୍ଧା ନ୍ୟୁଜ୍ ବାଲା ଆଇଛନ୍ତି ମୋ ମୁଣ୍ଡ ବିନ୍ଧା ବାହାର କରିବାକୁ। ଆରେ ଭାଇ, ସିଏ ବାହାରିଲା, ସିଏ ତାର ଘର ସଂସାର କଲା, ମୋର ତା ଦେହରେ ଲେନଦେନ ନାହିଁ। ମୁଁ ସମ୍ପର୍କ କାଟି ଦେଇଛି, ଭାଇ ଭଉଣୀ ସମ୍ପର୍କ କଟେଇ ଦେଇଛି, ଆଉ ନାହିଁ ସମ୍ପର୍କ, ବୁଝିପାରୁଛନ୍ତି?
ଓହୋ। ଆଚ୍ଛା, ସିଏ ଏମିତି କ'ଣ ପାଇଁ କଲେ? ଯେଉଁ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଛାଡ଼ିଲେ?
ସେ ଯେଉଁ ବାହା ହେଇଗଲେ, ସେ ତାଙ୍କ ଇଚ୍ଛା ହେଲା। ସିଏ ବାନ୍ଧବୀଙ୍କି ବର୍ତ୍ତମାନ ବଧୂ କରିଦେଲେ। ମାନେ ଯାହାକୁ କହୁଥିଲେ ବାନ୍ଧବୀ ମାନେ ସାଙ୍ଗ, ସିଏ ଆଜି ତାଙ୍କ ସ୍ତ୍ରୀ ମାନେ ବଧୂ ହେଇଛନ୍ତି ତାଙ୍କ ଘରର। ଆଉ ଏଇ ଯେଉଁ ନ୍ୟୁଜ୍ ବାଲା ଗୋଟା ଗୋଟା ଅଛନ୍ତି ତମରି ଭଳିଆ ମୁଣ୍ଡ ବିନ୍ଧା ବାଲା, ମାନେ 9କୁ 6 ଲଗେଇ ଦେଉଛନ୍ତି। କହୁଛନ୍ତି କ'ଣ ନା ହେଇ ଅନୁଭବକୁ ବେଦୀରୁ ଘୋଷାଡ଼ି ଆଇଲେ ବର୍ଷା, ବର୍ଷା ତା ଗୋଡ଼ ଟାଣି ବେଦୀ ନିଆଁରେ ପକେଇଦେଲା। ଆରେ ଭାଇ, ତମେ ତ ଯାଇ ଦେଖିଥିଲ, କାହିଁ ଏମିତି ଫାଲତୁ ନ୍ୟୁଜ୍ ଗୁଡ଼ା ପକଉଛ? ତମେ ବି ସେମିତି କର ନା ନାହିଁ? ତମର ବି ସେମିତିଆ ନ୍ୟୁଜ୍ ବୋଧେ ପକାଅ ବୋଧେ, ମୋତେ ଲାଗୁଛି। କ'ଣ ପାଇଁ ଆଇଛ ମୋତେ ସେ ବିଷୟରେ ମୋତେ ପଚାର, ମୋ ମୁଣ୍ଡ ବିନ୍ଧା ହେଉଛି। ଓଲଟା ଅତି ଅଖାଡ଼ୁଆ ନ୍ୟୁଜ୍, ମୁଣ୍ଡ ବିନ୍ଧା ନୁହଁ ନା, ଅଖାଡ଼ୁଆ ନ୍ୟୁଜ୍ ଏଇଟା। କ'ଣ ପଚାରିଲା? ଆଉ କ'ଣ ପଚାରିବାକୁ ଚାହୁଁଛ? ହଉ, ଆଇଛ ଯଦି ପଚାର, କାହିଁ ବେକାର ମୋ ମୁଣ୍ଡ ବିନ୍ଧା ବାହାର କରୁଛ? ପଚାରୁନ। ଏ ଭାଇ, କ'ଣ ରିପୋର୍ଟ ପାଇଛନ୍ତି? କିଛି ନା ନା ଦେହରେ ଅଛି ବଳ, ନା ମନରେ ଅଛି ବୁଦ୍ଧି, ଖାଲି ଗୋଟେ କୋଟ ପିନ୍ଧି ବୁମ୍ ଧରି ମନ ଆପଣ ଭାଇ। ଆରେ ଭାଇ, କ'ଣ ଭାଇ? ଭାଇ ତ ଭାଇ, କୋଉ ଭାଇ ସେ ଅନୁଭବ? କେତେ ଅନୁଭବ ଅଛନ୍ତି, କୋଉ ଅନୁଭବ? ସୁପରଷ୍ଟାର ନା ସେ ଯେଉଁ ଜରିଗୋଟା ଅନୁଭବ?
ସୁପରଷ୍ଟାର।
ସୁପରଷ୍ଟାର ଅନୁଭବ। ତମେ ତ ଭାଇ ଯେଉଁ ଦେଖାଯାଉଛ, ବିଶ୍ୱାସ କରିବେନି, ସେ ରିପୋର୍ଟରକୁ ଦେଖି ମୁଁ ଘଣ୍ଟାଏ ହସିଲି। ମାନେ ଏକୁ ରିପୋର୍ଟର କଲା କି? ତା ମାଲିକକୁ ଆଗେ ଦେଖିବା ଦରକାର। ଯଦି କଲ କଲ, ଖାଇବା ପିଇବା ଦେଇ ରିପୋର୍ଟର କଲାନି, ଖାଇବା ପିଇବା ଦେଇ ରିପୋର୍ଟର କଲାନି। ଭାଇ, ତମକୁ ଖାଇବା ଦଉନାହାନ୍ତି?
ହଁ, ଖାଉଛୁ।
ଖାଉଛ, ଯାଉଛି କୁଆଡ଼େ ଏମିତି? ଆଉ ଏଇ ଯେ ଆପଣ ଯେଉଁ ମୁଣ୍ଡ ବିନ୍ଧା ନ୍ୟୁଜ୍ର ମାଲିକ କିଏ ଜାଣିନାହାନ୍ତି?
ମାଲିକ ଅଛନ୍ତି କଣ?
ମାଲିକ ଯଦି ଅଛନ୍ତି, ତାଙ୍କୁ ମୁଁ ଟିକେ ଦେଖା କରିବାକୁ ଚାହୁଁଛି, ଖାସ କରି ଆପଣଙ୍କ ସୁସ୍ଥ ଅବସ୍ଥା ପାଇଁ। କାହିଁକି ତମକୁ ଖାଇବାକୁ ଦଉନାହାନ୍ତି? ଯଦି ରଖିଛ ରଖିଛ, ଗୋଟେ ପିଲାଟାକୁ ରାତି ନାହିଁ ଦିନ ନାହିଁ ଚାରିଆଡ଼େ ଘୁରଉଛ, ଖାଇବାକୁ ପିଇବାକୁ ଦଉନ, ପାଣି ଫାଣି ସନଷ୍ଟ୍ରୋକ୍ ହେଇଯିବ, ତମେ ବୁଝିବ। ବର୍ଷ ମସିହାର କୋଟ ପିନ୍ଧେଇଛ, ତାକୁ ନେଇକି ସିଏ ଯେଉଁ ଗମରିଆ ଗନ୍ଧଉଛି।
ନାଇଁ, ତମେ କୁହ, ହସ ନା, କୁହ। ଆମର ତ ମୁଣ୍ଡ ବିନ୍ଧା ନ୍ୟୁଜ୍ ଆମର ଆଉ।
ତମେ ତ ଭାଇ କଥା କହିବାର ବଳ ନାହିଁ ତମ ପାଖରେ। ଆଉ ଛାଡ଼, ତ ଯେଉଁ କୋର୍ଟଟା ହେଇଛ, ତମ ମାଲିକକୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ଯିଏ ବି ତାଙ୍କ ମାଲିକ ଅଛନ୍ତି, ତାଙ୍କୁ ଟିକେ ସର୍ବ ସଫା କରିବେ। ଆଉ ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଭଳିଆ ଲୋକ ମୁଁ ସଂସାରରେ ବହୁତ କମ୍ ଦେଖିବାକୁ ମିଳୁଛି, କାହିଁକିନା ଖାଇ ପିଇ ଏତେ ସୁସ୍ଥ ଅବସ୍ଥା ମୁଁ କେବେ କାହାକୁ ଦେଖିନି। ମୁଁ ଭାବେ ଦୁନିଆରେ ମୁଁ ବୋଧେ ପତଳା, କିନ୍ତୁ ନାହିଁ, ମୋଠୁ ବି ଲୋକ ପତଳା ଅଛନ୍ତି।
ଆଚ୍ଛା, ଜାଗୃତି ଆଉ ବର୍ଷା, ତମ ଆ ଭିତରୁ ତମ ଭଲ ଭାଉଜ କିଏ?
ଭଲ ଭାଉଜ ଏଠି ନା ଭାଇ ଭଲ ନା ଭାଉଜ ଭଲ, ଏଠି କେହି ଭଲ ନୁହନ୍ତି। ସିଏ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଭାଉଜ ହେଲେ, ସିଏ କହିଥିଲେ ଗୋଟେ ସୁନା ଚେନ୍ ଦେବେ ବୋଲି, ସିଏ ତ ଆଜ୍ଞା ଦେଲେନି। ଆଉ ଯେ ଜାଗୃତି ଯେଉଁ ବାହା ହେଲେ, ଭାଇ ତ ବାହାଘରକୁ ଡାକିଲାନି। ଆଉ ସେ ଜାଗୃତି କହିଥିଲା ସୁନା ହାର ଗୋଟେ ଦେବି, ନଣନ୍ଦପୁରରେ କିଛି ନାହିଁ। ଆରେ ଏମିତି କ'ଣ ହୁଏ? କେଉଁ ଭାଇ ଓ କେଉଁ ଭଉଣୀ, କେହି କାହାର ଭାଇ ନୁହନ୍ତି, କେହି କାହାର ଭଉଣୀ ନୁହନ୍ତି। ଆଜିଠୁ ସମ୍ପର୍କ ଛିଡ଼ିଲା, ପଡ଼ିଲା ଲକ୍ଷ୍ମଣ ରେଖା ଗାର, ଆଉ କିଛି ନାହିଁ। ଆଉ ଯେଉଁ ନ୍ୟୁଜ୍ ବାଲା ଆସି ମୋତେ ପଚାରିବେ, ଲଙ୍କାଗୁଣ୍ଡ ଯାରେ ବିଷ ମିଶେଇ ଦେଇଦେବି।
ତମେ ମାଗିଲନି?
ଆରେ, ମୁଁ ବା ମାଗିଛି, ଆଜି ନୁହଁ, ଆଜିକୁ ଗୋଟେ ବର୍ଷ ପୂର୍ବରୁ ମାଗିଛି, ଗୋଟେ ବର୍ଷ ପରେ ବି ମାଗିଛି। ମୁଁ ମାଗି ଚାଲିଛି, କିନ୍ତୁ କିଛି ମିଳୁନାହିଁ।
କାହାକୁ ମାଗିଛ, ବର୍ଷାକୁ ନା ଜାଗୃତି?
ଆରେ ଭାଇ, ମୁଁ ସମସ୍ତଙ୍କୁ ମାଗି ସାରିଛି, କିନ୍ତୁ କେହି ନାହାନ୍ତି। ଏ ଦେଖନ୍ତୁ, ବର୍ଷା ଆସିଲା, ବର୍ଷା ଦେଲାନି। ଜାଗୃତି ଆସିଲା, ଜାଗୃତି ଦେଲାନି। ତାପରେ ଆଉ କିଏ ଆସିବ ମୁଁ ତ ଜାଣିନି। ଯିଏ ବି ଆସିବ ଭାଇ, ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି ମାଗିବାର ନାହିଁ, କିଛି ମାନେ ଜାଣିବାର ନାହିଁ। ମୁଁ ଚାହିଁଲେ ଇମିଟେସନ୍ ଦୋକାନକୁ ପଳେଇବି, କିଣା ଦୁଇ ଚାରିଟା ଆସି ପକେଇ ପଛେ ନିଜେ କହିବି ଆଣିଛି, କିନ୍ତୁ ଆଉ କାହାକୁ ମାଗିବିନି।
ତମେ ଆଉ ଥରେ ମାଗ।
ନାଇଁ, ଆଉ ମାଗିବାକୁ ମୁଁ ଚାହୁଁନି। ଆଜିଠୁ କେହି ମୋର କେହି ନୁହନ୍ତି, ଭାଇ ନୁହନ୍ତି, କେହି ଭଉଣୀ ନୁହନ୍ତି। ମୁଁ କାହାର ଭଉଣୀ ନୁହେଁ, ମୁଁ କାହାର ଭାଇ ନୁହେଁ। ଦୟାକରି ମୋତେ ଆଉ ସେଥିରେ ପୁରାନ୍ତୁନି। ମୁଁ କିଛି ନୁହେଁ, ମୁଁ ନିଜେ ମୁଁ ହେଲି, ମୋ ନିଜ ଗୋଡ଼ରେ ମୁଁ ଠିଆ ହେଇଛି। ମୁଁ ହେଲି ମିସ୍ କୁଇନ୍, ମୋତେ ସେଇ ନାଁରେ ପରିଚିତ କରନ୍ତୁ।
ତମେ ମିସ୍ କୁଇନ୍ କେମିତି ହେଲ?
ମୁଁ ଛେଳି ଚରେଇକି ହେଇଛି, ମେଣ୍ଢା ଚରେଇକି ହେଇଛି, ଗାଈ ଚରେଇକି ହେଇଛି। ଆଉ କ'ଣ କହିବ? ଆରେ ଭାଇ, କେମିତି ହେଲି ତମେ ଜାଣିନ? କେମିତି ହେଲି? ମୁଁ ବା ଭିଡ଼ିଓ କରି କରି, କଷ୍ଟ କରିକି କେତେ ମୁଁ ଷ୍ଟ୍ରଗଲ୍ କରିଛି ଏଇ ୟୁଟ୍ୟୁବ୍ ଲାଇନ୍ରେ। ଯିଏ ଷ୍ଟ୍ରଗଲ୍ କରିଛି ସିଏ ଜାଣିଛି। ଆଉ ମୁଁ ଆଜି ଯେଉଁ ଷ୍ଟେଜ୍ରେ ପହଞ୍ଚି, ଯେଉଁ 2.5 ଲକ୍ଷ 3 ଲକ୍ଷ ପାଖାପାଖି ସବସ୍କ୍ରାଇବ୍ ହେବାରୁ ମୋର ପହଞ୍ଚିଲାଣି, ତା ପଛରେ ଥିବା ଷ୍ଟ୍ରଗଲ୍ ଲାଇନ୍କୁ କେହି ଜାଣିନାହାନ୍ତି। ଆଉ କହିଲେ କେମିତି ମିସ୍ କୁଇନ୍ ହେଲେ? ତମେ କେମିତି ଫଟା ରିପୋର୍ଟର ହେଲ? ତ ମୁଣ୍ଡ ବିନ୍ଧା ଚ୍ୟାନେଲର ଫଟା ରିପୋର୍ଟ ତମକୁ କିଏ କଲା?